ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ସେଭେନ୍ଥ ପେ କମିଶନକୁ ନେଇକି ଗୋଟେ ବହୁତ ହି ବଡ଼ ଲାଟେଷ୍ଟ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, seventh pay CPC DA 4% ଯେଉଁ ହାଇକ୍ ହୋଇଥିଲା, ଏଇଟା କେବେ ହୋଇଥିଲା? ମାର୍ଚ୍ଚ ମାସରେ ପୀୟୁଷ ଗୋଏଲ ନିଜେ ଏଇଟାକୁ ଘୋଷଣା କରିଥିଲେ। ତ ୟା ପ୍ରଭାବରେ ଯେଉଁ ବେସିକ୍ ପେ ଉପରେ କ'ଣ ପ୍ରଭାବ ପଡ଼ିବ, ଏମ୍ପ୍ଲୟମେଣ୍ଟ ୱିଥ୍ ପେନସନରମାନଙ୍କର ଯେଉଁ ଇନକ୍ରିଜ୍ ହୋଇଥିଲା 4% ଡିଏ, ଯେଉଁଟାକି 42% ପରେ 46% ହୋଇଥିଲା, 46% ପରେ ଯେଉଁ 4% ବଢ଼ିଥିଲା, ସମସ୍ତଙ୍କର 50% ହୋଇଯାଇଥିଲା। ତ ଏଇ ଯେଉଁ ଏଇଟା ହେଉଛି ସେଭେନ୍ଥ ପେ କମିଶନ ଅନୁସାରେ ଏଇ ସାଲେରୀଟାକୁ ବଢ଼ାଯାଇଥିଲା, ମାନେ ଏଇ ଡିଏଟାକୁ ବଢ଼ାଯାଇଥିଲା। ତ ୟା ବିଷୟରେ ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଆଜି ତ ଗୋଟେ ବହୁତ ବଡ଼ ଦିନ, ସମସ୍ତେ ଜାଣିଛନ୍ତି, 2024 ଇଲେକ୍ସନର ମାନେ ରେଜଲ୍ଟ ବାହାରିବାକୁ ଯାଉଛି। ଯେତେବେଳେ ବି ମାନେ ଆଜି ତ ନୂଆ ସରକାର ଗଠନ ହେବ, କିନ୍ତୁ ଶପଥ ଗ୍ରହଣ ପରେ ନିଶ୍ଚିତ ଭାବରେ ସେଭେନ୍ଥ ପେ ହେଉ କିମ୍ବା ଏଇଟ୍ ପେ କମିଶନ ହେଉ, ନିଶ୍ଚିତ ଭାବରେ ବଡ଼ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇବି। ବର୍ତ୍ତମାନ ଯେଉଁ ଡିଏ 4% ଯେଉଁ ହାଇକ୍ ହୋଇଥିଲା, ଯେଉଁ 50% ଯେଉଁ ହୋଇଥିଲା, ତା ଫଳରେ କ'ଣ କ'ଣ ସବୁ ଇଫେକ୍ଟ ପଡ଼ିବ, ମୁଁ ଏଇଠି ଆପଣମାନଙ୍କୁ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓଟି ଯେଉଁମାନେ ଦେଖିବେ ତାଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାରଣ ଆପଣମାନେ ଜାଣିଛନ୍ତି, ଆଗରୁ ଯେଉଁ 50% ଯେଉଁ ହେଇଥିଲା, ତ ଏଇଟା କେବେଠାରୁ ଲାଗୁ ହୋଇଛି? ଜାନୁଆରୀ 1, 2024ରୁ ଲାଗୁ ହୋଇଛି। ହେଲା, ସମସ୍ତଙ୍କୁ କହିଦେଉଛି, ୱିଥ୍ ପେନ୍ସନ୍ ଆଣ୍ଡ ଯେଉଁମାନେ ଅଛନ୍ତି କର୍ମଚାରୀ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଆଜ୍ ଦ ଡିଅରନେସ୍ ଆଲାଉନ୍ସ, ଯେଉଁଟାକୁ ଆମେ ଡିଏ କହୁଛେ, 50% ହୋଇଥିଲା, ସେଭରାଲ ଅଦର ଆଲାଉନ୍ସ, ଏଥିରେ ପାଖାପାଖି ନଅଟି ଆଲାଉନ୍ସ ରହିଛି। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ ସେ ନଅଟି ଆଲାଉନ୍ସ କହିବି। Of the central government employees. Now there have been media report that the basic pay of the central government employees and pension will also increase the next hike of the dearness allowance and dearness relief. ଦେଖନ୍ତୁ, ଆପଣମାନଙ୍କର ମୁଁ ବାରମ୍ବାର କହିଛି, ଯେତେବେଳେ ଯେଉଁ 4% ବଢ଼ିଥିଲା, ସେଥିରେ ଡିଏ ମିଳିବ ଏବଂ ଡିଆର୍ ମଧ୍ୟ ମିଳିବ। ହେଲା, ଡିଏ ୱିଥ୍ ଡିଆର୍ ମିଳିବ, ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ମାନଙ୍କୁ ମିଳିବ ଏବଂ ସେଣ୍ଟ୍ରାଲ ପେନସନର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ, ଯେଉଁଟାକି 50% ମିଳିବ। ହେଲା, ଦେଖିପାରୁଥିବେ, 50% ଆପଣମାନଙ୍କୁ ମିଳିବ। ଆଉ ଯେଉଁମାନେ ଏଇଟ୍ ପେ କମିଶନ କଥା କହୁଛନ୍ତି, ଦେଖନ୍ତୁ, ଇଲେକ୍ସନ ରେଜଲ୍ଟ ଆଜି ବାହାରିବ। ଆଜି ବାହାରିଲା ପରେ ସେଇ 10 ତାରିଖ ଭିତରେ ନିଶ୍ଚିତ ଭାବରେ ସବୁ ମନ୍ତ୍ରିମଣ୍ଡଳ କି ଯାହା ବି ସରକାର ଯେଉଁ ଗଠନ ହେବା କଥା, ଯାହା ବି ହେବ, ହେଲା ପରେ ଆପଣମାନଙ୍କର ଯାହା ବି ଅପଡ଼େଟ୍ ଆସିବ ଏଇଟ୍ ପେ କମିଶନକୁ ନେଇକି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ଦେବି। କିମ୍ବା କାଳିଆ ଯୋଜନା ଏବଂ କିଷାନ ଯୋଜନା କିମ୍ବା ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, କିମ୍ବା କର୍ମଚାରୀଙ୍କର ଯାହା ବି ଅପଡ଼େଟ୍ ଆସିବ, ସେ ଘଣ୍ଟେ ହେଉ, 2 ଘଣ୍ଟିଆ ହେଉ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରିବି। କିନ୍ତୁ ଆଜି ତ ସମସ୍ତଙ୍କର ରେଜଲ୍ଟ ଉପରେ ନଜର, କିଏ କେଉଁଠି ଜିତୁଛି, ନିହାତି ଭାବରେ ଆପଣମାନେ ସେଇ ଉପରେ ନଜର ରଖିଛନ୍ତି। ଏବେ କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ ସେଭେନ୍ଥ ପେ କମିଶନର ଡିଏ ଡିଆର୍ ବିଷୟରେ ମୁଁ ଆପଣମାନଙ୍କୁ ଏଇଟା ଜଣାଉଛି। ଯେହେତୁ ଡିଏ ବଢ଼ିଥିଲା, will DA DR be merge into the basic pay of the central government employees pension? ହେଲା, ଆପଣମାନଙ୍କର ମର୍ଜିଂ କରାଯାଇଛି, ମାନେ ଏଇ ଯେଉଁ ଏମ୍ପ୍ଲୟିଜ୍ ଆଉ ପେନସନ୍ ଦୁଇଟାକୁ ମିଶେଇକି ଡିଏ ଡିଆର୍ ଦିଆଯାଇଛି। ଖାଲି ଏମ୍ପ୍ଲୟିଜ୍ ମାନଙ୍କୁ ଦିଆଯାଇଛି ସେମିତି ନୁହେଁ, ୱିଥ୍ ପେନସନର୍ ମାନଙ୍କୁ ମଧ୍ୟ ଦିଆଯାଇଛି। ତ ଏଥିରେ ଜଣେ ଇଣ୍ଟରଭ୍ୟୁରେ କହିଥିଲେ, ଗୋଟେ ମିଡ଼ିଆରେ କହିଥିଲେ, ଡିଏ ଡିଆର୍ ସେଜ୍ ସଞ୍ଜୀବ କୁମାର, ଯିଏକି ପାର୍ଟନର ଅଛନ୍ତି କେଉଁଠାର ନା ଆମର ଲ ଅଫିସର ଇଣ୍ଡିଆର ଯିଏ ଅଛନ୍ତି, ଲ ଅଫିସର ଇଣ୍ଡିଆ ଯିଏ, ତାଙ୍କୁ ଗୋଟେ ମିଡ଼ିଆରେ ପଚରା ଯାଇଥିଲା, ସିଏ ଏ ବିଷୟରେ କହିଛନ୍ତି। ତ କ'ଣ କହିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ। Will the DA DR automatically merge into basic pay for the central government employees and pensioner now? The answer is no. ଯେତେବେଳେ ପଚରା ହେଇଥିଲା, DA DR automatically merge ହୋଇପାରିବ କି, ମାନେ ଏମ୍ପ୍ଲୟିଜ୍ ଆଉ ପେନସନରମାନଙ୍କ ପାଇଁ, ସିଏ ଡାଇରେକ୍ଟ ଆନ୍ସରରେ କହିଦେଇଥିଲେ ନୋ। କୁମାର କ'ଣ କହିଥିଲେ? କୁମାର ସେଜ୍ କ'ଣ କହିଥିଲେ? DA does not automatically merge with the basic pay once it crosses the 50% threshold. ସେ କହିଥିଲେ ଡିଏଟା ଡାଇରେକ୍ଟଲି ଅଟୋମେଟିକାଲି ମର୍ଜ ହୋଇପାରିବ ନାହିଁ ବୋଲି ବେସିକ୍ ପେରେ ସେ ସଫା ସଫା କହିଦେଇଥିଲେ। ବର୍ତ୍ତମାନ ମୁଁ ତ ଏଇଠି ଆପଣମାନଙ୍କୁ ନଅଟି ମାନେ ଆଲାଉନ୍ସ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁ ପୂର୍ବରୁ ଯାହା ବି ଅପଡ଼େଟ୍ ଦେଇଛି, ଏଇଟ୍ ପେ କମିଶନ ହେଉ କିମ୍ବା ସେଭେନ୍ଥ ପେ କମିଶନ ହେଉ, ଆପଣମାନଙ୍କର ନ୍ୟାସନାଲ୍ ନ୍ୟୁଜ୍ରେ ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କର କିଛି ଆର୍ଟିକିଲ୍ ତାକୁ ଲେଖିକି PDF file କରିକି ବହୁ କଷ୍ଟରେ ଆପଣମାନଙ୍କୁ ଜଣାଉଛି। କିନ୍ତୁ କିଛି ଲୋକ ମୋତେ ଭାବୁଛନ୍ତି ମୁଁ ଫେକ୍ ବୋଲି କହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କେବେ ବି ହେଲା, କେବେ ବି ଆପଣମାନଙ୍କୁ ଫେକ୍ କହିବି ନାହିଁ। ସବୁବେଳେ ରିଏଲ୍ ଇନଫର୍ମେସନ୍ ଦେବି। ସେଭେନ୍ଥ CPC update ହେଉ କିମ୍ବା ଏଇଟ୍ ପେ କମିଶନ ହେଉ, ଯାହା ବି ଅପଡ଼େଟ୍ ଆସୁଛି ହେଲା, ବିଭିନ୍ନ କର୍ମଚାରୀଙ୍କର ଯାହା ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ କହିବି। ଏବଂ ବଜେଟ୍ ଅଧିବେଶନ ଆଗକୁ ଅଛି, ତା ସହିତ ବିଧାନସଭା, ରାଜ୍ୟସଭା ଏବଂ ଲୋକସଭା ଯାହା ବି ବିଲ୍ ପାସ୍ ହେଉ କିମ୍ବା କୌଣସି ବିଭାଗରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଲା, ମେରିଟ୍ ଲିଷ୍ଟ ହେଉ କିମ୍ବା ଚାକିରିରେ କେଉଁମାନେ ନୂଆ ଚାକିରି କରିବେ ସେମାନଙ୍କ ଉପରେ ହେଉ, ନିଶ୍ଚିତ ଭାବରେ ଜଣେଇବି। ବର୍ତ୍ତମାନ ମୁଁ ଏଇଠି ଗୋଟି ଗୋଟି କରି କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଥମ ଆଲାଉନ୍ସ ହେଉଛି ଗ୍ରାଚୁଇଟି ସିଲିଂ। ଗ୍ରାଚୁଇଟି ସିଲିଂ ସମସ୍ତେ ଜାଣିଛନ୍ତି, ଅବସର ପରେ ଯେଉଁ ଗ୍ରାଚୁଇଟି ଏବଂ ତା ସହିତ ଡ୍ରେସ୍ ଆଲାଉନ୍ସ ମଧ୍ୟ ମିଳୁଛି ଏବଂ ମାଇଲେଜ୍ ଆଲାଉନ୍ସ, ମାନେ ଆପଣମାନଙ୍କର କେଉଁଠି ବି ମାନେ ଯେଉଁ ଚାକିରି, ଧରନ୍ତୁ ପୋଲିସ ଚାକିରି କରିଛନ୍ତି ଆପଣମାନେ ଯଦି, ସେ ଅନୁସାରେ ବାଇକ୍ରେ ତେଲ ପଡ଼ିବ, ଆପଣମାନେ ଜାଣିଛନ୍ତି। ଏବଂ ତା ସହିତ ଏଇଟା ସମସ୍ତଙ୍କୁ ମିଳେ ହେଲା, ଏଇ ଯେଉଁ ମାଇଲେଜ୍ ଆଲାଉନ୍ସଟା ପ୍ରାୟତଃ ମିଳେ। ତାପରେ ଡେଲି ଆଲାଉନ୍ସ ମଧ୍ୟ ମିଳେ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ, ଏଇଟା ମଧ୍ୟ ସମସ୍ତଙ୍କୁ ମିଳେ। ଗ୍ରାଚୁଇଟି ମଧ୍ୟ ସମସ୍ତଙ୍କୁ ମିଳେ। ଡ୍ରେସ୍ ଆଲାଉନ୍ସ ଏଇଟା କିଛି ଜଣଙ୍କୁ ମିଳେ, କିଛି ଜଣଙ୍କୁ ମିଳେ ନାହିଁ, କାରଣ କିଛି କିଛି କର୍ମଚାରୀ ଅଛନ୍ତି, ସେମାନଙ୍କୁ ଡ୍ରେସ୍ ଆଲାଉନ୍ସ ଦିଆଯାଏ ନାହିଁ। ତାପରେ ଆପଣମାନେ ଏଇ ଏଫ୍ ନମ୍ବରରେ ଦେଖିପାରୁଥିବେ, ମୁଁ ଏଇଠି କହିଦେଉଛି, ଟିକେ ସ୍କ୍ରିନ୍ଟାକୁ କ୍ଲିୟର କରିଦେଉଛି। ଏଇଠି ଦେଖନ୍ତୁ, ଏଫ୍ରେ children education allowance. Children education allowance ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, କିନ୍ତୁ ଏଥିରେ ମଧ୍ୟ କହିଦେଉଛି। ତାପରେ ଜି ନମ୍ବରରେ ଦେଖିପାରୁଥିବେ, special allowance for child care. Special allowance ହେଲା, ଚାଇଲ୍ଡ କେୟାର ପାଇଁ ସ୍ୱତନ୍ତ୍ର ଆଲାଉନ୍ସ ଦିଆଯାଇଛି। ଏବଂ ଏଚ୍ରେ ହସ୍ପିଟାଲିଟି ଯେଉଁ ସବସିଡ଼ି ରହିଛି, ହଷ୍ଟେଲ ପାଇଁ ସବସିଡ଼ି ରହିଛି ହେଲା, କହିଦେଉଛି ହଷ୍ଟେଲ ପାଇଁ, ସେଇଟା ହସ୍ପିଟାଲିଟି ନାହିଁ, ହଷ୍ଟେଲ ପାଇଁ ଯେଉଁ ସବସିଡ଼ି, ମାନେ ତ ଆପଣମାନେ ବୁଝିପାରୁଥିବେ, ଯେମିତି ଗୋଟେ ଗୋଟେ ସ୍କିମ୍ରେ 50 ଲାକ୍ସ ଦିଆଯାଉଛି ସବସିଡ଼ି ଉପରେ, ମାନେ କୋଟିଏ ଟଙ୍କା ସେଇ ଅର୍ଥ ଦିଆଯାଇଥିବ, କିନ୍ତୁ ସେଥିରୁ ଆପଣମାନେ ଯେଉଁ କୋଟିଏ ଟଙ୍କା ପାଇବେ, ସେଥିରେ କେତେ, ସେଥିରେ ଆପଣମାନେ କ'ଣ କରିବେ ନା 50% ରଖିବେ ଏବଂ 50% ଆପଣମାନେ ସୁଝିବେ ହେଲା, ଏମିତି। ସେଇଭଳିଆ ହଷ୍ଟେଲ ସବସିଡ଼ି ଯାହା ବି ଥିବ, 1000 ହେଉ, 2000 ହେଉ, 3000 ହେଉ, ସେ ଅନୁସାରେ। ତାପରେ ଆପଣମାନଙ୍କୁ ଏଥିରେ କିଛି ସୁଝିବାକୁ ପଡ଼ିବନି। କିନ୍ତୁ ଏଇଠି ଦେଖନ୍ତୁ, TA। TA ହେଉଛି transportation of the person effect. ଏଥିରେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ଇଫେକ୍ଟ ଅଛି। ଏଇ ନଅଟି ଆଲାଉନ୍ସ ପ୍ରାୟତଃ ସବୁ ଚାକିରିରେ ଆପଣମାନେ ଦେଖିଥିବେ, ଗଭର୍ଣ୍ଣମେଣ୍ଟ ଚାକିରିର, ସେ ଓଡ଼ିଶା ହେଉ କିମ୍ବା ସେଣ୍ଟ୍ରାଲ ହେଉ, ଯେଉଁମାନେ ଚାକିରି କରିଛନ୍ତି ସେ ନିହାତି ଭାବରେ ଏଇଟା ଜାଣିଥିବେ। ତ ଇଏ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲର ଗୋଟେ ସେଭେନ୍ଥ CPCର ଲାଟେଷ୍ଟ ଅପଡ଼େଟ୍ ଏବଂ DA ହାଇକୁ ନେଇକି ଗୋଟେ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ। ଏବଂ ଏଇଠି ଆପଣମାନଙ୍କୁ କହିଦେଉଛି, ଯେଉଁ DA ହାଇକିଟା ଏବେ ତ ହେଇଥିଲା, 2 ମାସ ପୂର୍ବରୁ ହେଇଥିଲା, କିନ୍ତୁ ୟା ପରେ କେବେ ହେବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ନିହାତି ଭାବରେ ସରକାର ଗଠନ ପରେ ହୋଇପାରେ, ହେଲେ ଆଗକୁ ନିହାତି ଜଣେଇବି। ରହୁଛି, ଜୟ ଜଗନ୍ନାଥ।